85% ମାର୍କ, କିନ୍ତୁ ଯୁକ୍ତ 3ରେ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ। କାରଣ ପରୀକ୍ଷାର 2 ମାସ ପୂର୍ବରୁ ବାପା ଆଖି ବୁଜି ଦେଇଛନ୍ତି। ଭଲ କଲେଜରେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ମେଧାବୀ ଛାତ୍ରଙ୍କ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ବାଧ୍ୟ ହୋଇ ମେଧାବୀ ଛାତ୍ର ଜଣକ ଗାଁର ଅନ୍ୟ ଲୋକଙ୍କର ଛେଳି ଚରାଇ କିଛି ଟଙ୍କା ସଞ୍ଚୟ କରିଛନ୍ତି। ଟଙ୍କା ହୋଇଗଲେ ବିଜେବି କିମ୍ବା ରେଭେନ୍ସା କଲେଜରେ ସେ ପାଠ ପଢ଼ିବେ। ଏଭଳି ଏକ ସଂଘର୍ଷମୟ କାହାଣୀ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ସୁଡ଼ଙ୍ଗ ଗାଁର ମେଧାବୀ ଛାତ୍ର ମାନସ ଦେହୁରୀଙ୍କର। ଦେଖନ୍ତୁ ରିପୋର୍ଟ।
ଜଣେ ମେଧାବୀ ଛାତ୍ରର ସଂଘର୍ଷ।
+2 85% ମାର୍କ ରଖି ପାସ୍ ହେଇଛି। ମୋ ବାପା ଏକ୍ଜାମ୍ ପୂର୍ବରୁ 3 ମାସ ଆଗରୁ ଚାଲିଗଲେ।
ଯୁକ୍ତ 3ରେ ଭଲ କଲେଜରେ ପାଠ ପଢ଼ିବା ପାଇଁ ମୂଲ ମଜୁରୀ ଲାଗୁଛନ୍ତି, ଛେଳି ଚରାଉଛନ୍ତି। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରୁ ସାମ୍ନାକୁ ଆସିଛି ଏହି ଅଭାବନୀୟ ଚିତ୍ର। ନୟାକୋଟ ପଞ୍ଚାୟତ ସୁଡ଼ଙ୍ଗ ଗାଁର ମାନସ ଦେହୁରୀ ଏବର୍ଷ କେନ୍ଦୁଝର ଡିଡି କଲେଜରୁ ଯୁକ୍ତ 2 କଳାରେ 85% ମାର୍କ ରଖି ପାସ୍ କରିଛନ୍ତି। ପରୀକ୍ଷାର କିଛିଦିନ ପୂର୍ବରୁ ବାପା ଧରଣୀଧର ଦେହୁରୀ ଆରପାରିକୁ ଚାଲିଗଲେ। ଯୁକ୍ତ 2ରେ ଭଲ ନମ୍ବର ରଖି ପାସ୍ କରିଥିବାରୁ ଯୁକ୍ତ 3ରେ ଭଲ କଲେଜରେ ପଢ଼ିବାକୁ ଛେଳି ଚରାଇ କିଛି ପଇସା ରୋଜଗାର କରୁଛନ୍ତି ମାନସ।
ମୋର ଆର୍ଥିକ ଅଭାବ ଯୋଗୁଁ ମୁଁ କେମିତି ଆହୁରି +3 ପାଠ ପଢ଼ିପାରିବି ଭଲରେ, ସେଥିପାଇଁ ଆଜି ମୁଁ ଏଇ ସଂଘର୍ଷ କରୁଛି। ଛେଳି ଚରାଇବା ପାଇଁ ପଡ଼ୁଛି, ଦିନ ମଜୁରିଆ କରିବା ପାଇଁ ପଡ଼ୁଛି। ସେସବୁ କାମ କରିକି ମୋର ଖାତା ବହି ଯାହା ସବୁ ହୁଏ ସେସବୁ ପଇସାରେ ମୁଁ କିଣେ।
ଜଙ୍ଗଲରେ ଛେଳି ଚରାଉଛନ୍ତି ମାନସ, ଆଉ ଗଛ ମୂଳରେ ବସି ପାଠ ବି ପଢ଼ୁଛନ୍ତି। ଭାରି ଇଚ୍ଛା ରେଭେନ୍ସା କିମ୍ବା ବିଜେବି କଲେଜରେ ପଢ଼ିବେ ଆଉ ସିଭିଲ୍ ସର୍ଭିସ ଦେଇ ଆଇଏଏସ୍ ହେବେ।
ଗ୍ରାଜୁଏସନ୍ ପରେ ମୁଁ ମୋର ଯେଉଁ ସ୍ୱପ୍ନ ରହିଛି, ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଇକି ଆଇଏଏସ୍ ଓଏଏସ୍ ହେବାର ମୋର ଯେଉଁ ସ୍ୱପ୍ନ ଅଛି, ସେସବୁ ସ୍ୱପ୍ନକୁ କେମିତି ସାକାର କରିବି ସେଥିପ୍ରତି ମୁଁ ଏବେ ସଂଘର୍ଷ କରୁଛି।
2024ରେ କାଦକଳା ହାଇସ୍କୁଲରୁ 70% ମାର୍କ ରଖି ମ୍ୟାଟ୍ରିକ୍ ପାସ୍ କରିଥିଲେ ମାନସ। ଏବର୍ଷ ଡିଡି କଲେଜରୁ ଯୁକ୍ତ 2ରେ 85% ମାର୍କ ରଖିଛନ୍ତି। ସରକାରଙ୍କୁ ମାନସ ନିବେଦନ କରିଛନ୍ତି, ଆର୍ଥିକ ସହାୟତା ମିଳିଲେ ଆଗକୁ ଆହୁରି ପାଠ ପଢ଼ିବେ।
କେଉଁଝରରେ ପାଠ ପଢ଼ୁଥିଲି, ହଁ, ଯାହାକୁ କୁହନ୍ତି ଡିଡି ୟୁନିଭର୍ସିଟି, ହଁ, ସେଇଠି ପାଠ ପଢ଼ୁଥିଲି ଆଉ 85% ମାର୍କ ରଖି, ଯେହେତୁ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ସେଥିପାଇଁ ମୋତେ ଘରେ ଯେତେବେଳେ ଥାଏ ଛେଳି ଚରାଇବା ପାଇଁ ପଡ଼େ, ଛେଳି ଚରେଇ।
ମୋ ହାତରେ ଏଇନା ମୁଁ ଏକଲା ଲୋକ, କୁଆଡ଼େ ଯିବି? ବୁଢ଼ୀ ମଣିଷ, ପଇସା ପତ୍ର ଆଣିପାରିବି ନାହିଁ, ପୁଅକୁ ପାଠ ପଢ଼େଇବି ନାହିଁ। ସରକାର ଯଦି ତୁମେ ସାହାଯ୍ୟ କରିବ, ମୋ ପୁଅକୁ ପାଠ ପଢ଼ିବ ସେ।
ଏଇ ପଇସା ନାହିଁ, କିଛି ନାହିଁ, ଆଉ କି କରମୁ ବେଳେ ମୁଁ ନାଇଁ ପଢ଼େ, ଆଉ ମୁଁ ଘରେ ରହିବି, ଗୋରୁ ଛେଳି ଚରେଇବି କହୁଛନ୍ତି ଆଉ।
ପଇସା ନଥିବାରୁ ମାନସଙ୍କ ବଡ଼ ଭାଇ ଅଧାରୁ ପାଠ ଛାଡ଼ି ବାହାରେ ଦାଦନ ଖଟୁଛନ୍ତି। ତେଣୁ ମାନସଙ୍କ ସ୍ୱପ୍ନ ଯେ ଅଧାରୁ ଚୁରମାର ହେଇଯାଉ, ଏକଥା ପରିବାର ଆଦୌ ଚାହୁଁନାହାନ୍ତି।
ଆଶା ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ତାଙ୍କୁ ସହାୟତାର ହାତ ବଢ଼ାଇବେ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ସୁଡ଼ଙ୍ଗାଁରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।